ଶ୍ରାବଣ ମାସର ପ୍ରଥମ ସୋମବାରରେ ବିଭିନ୍ନ ଶୈବପୀଠରେ କାଉଡ଼ିଆ ଭକ୍ତଙ୍କ ସମାଗମ ହୋଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ବିଭିନ୍ନ ଶୈବପୀଠରେ କାଉଡ଼ିଆ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭୋରରୁ କାଉଡ଼ିଆମାନେ ପବିତ୍ର ମହେନ୍ଦ୍ର ତନୟା ନଦୀରୁ ପୂଜାର୍ଚ୍ଚନା କରି କାନ୍ଧରେ ଜଳ ଆଣି ପ୍ରଭୁ ମହାଦେବଙ୍କୁ ଅଭିଷେକ କରିଥିଲେ। କାଉଡ଼ିରେ ପାଣି ଆଣି ଶିବଙ୍କୁ ଅଭିଷେକ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି। ଭକ୍ତମାନେ ନଡ଼ିଆ, କଦଳୀ, ଧୂପଦୀପ, ବେଲପତ୍ର, କ୍ଷୀର ଧରି ମହୁ ସାଙ୍ଗରେ ଆଣି ଠାକୁରଙ୍କୁ ଅଭିଷେକ କରି ପୂଜାର୍ଚ୍ଚନା କରିଥିଲେ। ଶ୍ରାବଣ ମାସରେ ଠାକୁରଙ୍କୁ ଅଭିଷେକ କଲେ ନିଜର ମନସ୍କାମନା ପୂର୍ଣ୍ଣ ହେବା ସହ ମନରେ ଶାନ୍ତି ଆସେ ବୋଲି ବିଶ୍ୱାସ ରହିଛି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ମୋ ନାଁ ଦୁର୍ଗା ପ୍ରସାଦ ଦାସ।
କ'ଣ କହିବେ, ଆଜି ଶ୍ରାବଣର ପ୍ରଥମ ସୋମବାର, ଏ ପ୍ରଥମ ସୋମବାରରେ ଝିପିଝିପି ବର୍ଷା ସତ୍ତ୍ୱେ ଭକ୍ତଙ୍କ ସମାଗମ ହେଇଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ହେଲା ଶ୍ରାବଣ ମାସର ପ୍ରଥମ ସୋମବାର। ପ୍ରାୟ ସକାଳ ପାହାନ୍ତିଆରୁ ହିଁ ବର୍ଷା ହେଉଛି, କିନ୍ତୁ ଭକ୍ତଙ୍କ ସମାଗମ ବହୁତ ହେଇଛି ମନ୍ଦିରରେ। ଭଗବାନ ସକାଳୁ ଷୋଡ଼ଶୋପଚାର ପୂଜା ହେଇ ବୋଲବମଙ୍କର ଯେଉଁ ଅଭିଷେକ ହେଉଛି, ସେଇଟା ପାଇଁ ମନ୍ଦିର ରେଡ଼ି ହେଲା। ବୋଲବମର ସଂଖ୍ୟା ମଧ୍ୟ ବହୁତ ଥିଲା, ଆସିଲେ, ଦର୍ଶନ କଲେ, ଅଭିଷେକ ହେଲା। ଏବେ 10ଟା ହେଲାଣି, 10ଟା ସୁଦ୍ଧା ଭକ୍ତଙ୍କର ସମାଗମ ଆହୁରି ରହିଛି।
ଶ୍ରାବଣ ମାସର ପ୍ରଥମ ସୋମବାର ବିଶେଷତ୍ୱ କ'ଣ ରହିଛି?
ଶୁଣନ୍ତୁ, ଶ୍ରାବଣ ମାସ ହେଉଛି ଶିବଙ୍କର ମାସ। ଏ ମାସ ଯାକ ଶିବଙ୍କୁ ଅଭିଷେକ ହୁଏ। ଶିବ ଅଭିଷେକ ପ୍ରିୟ ଆଉ ଜଳାଭିଷେକ, ଜଳ ହେଉଛି ମୁଖ୍ୟ। ଏ ଯେଉଁ ବର୍ଷା ଶ୍ରାବଣର ଶ୍ରାବଣ ବର୍ଷା ଶ୍ରାବଣରେ ଯେଉଁ ନଦୀ ସ୍ନାନ କରି ଆଉ ଯେଉଁ ଜଳ ଧରିକି ଆସି ଶିବଙ୍କୁ ଅଭିଷେକ କଲେ ବହୁତ ତାର ପୁଣ୍ୟ ମିଳେ।
ମୋ ନାମ ହେଉଛି କନ୍ୟାକୁମାରୀ। ମୁଁ ପାରଳାଖେମୁଣ୍ଡିର ବାସୀ। ମୁଁ ଆଜି ପ୍ରଥମ ସୋମବାର ନମସ୍କାର। ମୁଁ ଏ ମନ୍ଦିରକୁ ଆସିଛି। ଏ ମନ୍ଦିର ବହୁତ ସ୍ୱାମୀ ମନ୍ଦିର ଥିବା ଶିବ ମହାପ୍ରଭୁ ଆଉ ଅନ୍ୟ ମହାପ୍ରଭୁ ଅଛନ୍ତି। ବହୁତ ଏଠି ଭଲ ପ୍ରତିଷ୍ଠା ହେଇଛନ୍ତି। ଏ ସବୁବେଳେ ଆମର ଏମିତି ଶ୍ରାବଣ ମାସ ନାହିଁ, କାର୍ତ୍ତିକ ମାସ ନାହିଁ, ସବୁବେଳେ ଏଠିକି ଆସିଲେ ଆମର ମନସ୍କାମନା ପୂର୍ଣ୍ଣ ହେଉଛି। ଯେହେତୁ ଏଠି କେବଳ ଶିବ ମହାପ୍ରଭୁ ନାହିଁ, ଆଉ ପାର୍ବତୀ ମା ଅଛନ୍ତି, ଲଳିତା ମା ଅଛନ୍ତି, ବାବା ଅଛନ୍ତି, ସାରଦା ମା ଅଛନ୍ତି, ଆହୁରି ଆମର ଇଏ ସ୍ୱାମୀ ମନ୍ଦିର ବି ଆଉ ଇଏ ମହାପ୍ରଭୁ ବି ଅଛନ୍ତି। ଯେହେତୁ ଆମର ଯେତେବେଳେ ମନ୍ଦିର ଆଇବା ଆଉ ସମସ୍ତ ମହାପ୍ରଭୁ ଦର୍ଶନ ହେଉଛି, ଯେହେତୁ ଆମେ ମନ୍ଦିରକୁ ସବୁ ସୋମବାର, କାର୍ତ୍ତିକ ମାସ ବୋଲି ନା ଶ୍ରାବଣ ମାସ ବୋଲି ନାହିଁ, କାର୍ତ୍ତିକ ମାସ, ଶ୍ରାବଣ ମାସ ସବୁବେଳେ ଆମେ ଏଠିକି ଆସିକି ଆମର ମାନସିକ କାମନା ପୂର୍ଣ୍ଣ କରୁଛୁ। ଏ ମହାପ୍ରଭୁ ଆମର ପରି କେତେଟା ଭକ୍ତମାନେ ଆସିକି ଦର୍ଶନ କରୁଥିବେ, ଭଲ ହେବ ବୋଲି ମୋର ଆଶା ଆକାଂକ୍ଷା।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।